ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆକାଶ ଆଉ ଆପଣମାନେ ଦେଖୁଛନ୍ତି ଜିଟେକ୍ ଆକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ପୁଣି ନୂଆ ପାଞ୍ଚଟା ଓଡ଼ିଆ କାଲିଗ୍ରାଫି ଫଣ୍ଟ, ଯାହାକି ମୁଁ ଆପଣମାନଙ୍କୁ ଆକୃତିରେ ଓ କମ୍ପ୍ୟୁଟରରେ ଟାଇପିଂ କରି ଦେଖେଇବି ଓ ଆକୃତିରେ ଲେଖି ଦେଖେଇବି। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଟୋଟାଲ୍ 15ଟା ଫଣ୍ଟ। ତାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଏଣ୍ଡ ସ୍କ୍ରିନ୍ରେ, ସେଇଠୁ ଆପଣମାନେ ଦେଖିପାରିବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଓ ମୁଁ ଆଜି ଆପଣମାନଙ୍କୁ ନୂଆ ପାଞ୍ଚଟା ଓଡ଼ିଆ କାଲିଗ୍ରାଫି ଫଣ୍ଟ ଦେଖେଇବି। ଆପଣମାନେ ଯଦି ଏଇସବୁ ଫଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଓ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଓ ଆପଣମାନଙ୍କୁ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଆକୃତି ଅନ୍ କରିଦେଇଛି, ମୋ ଟାଇପିଂ ଷ୍ଟାର୍ଟ କଲି। ଏବେ ମୁଁ ନର୍ମାଲ ଅକ୍ଷର ଲେଖୁଛି। ମୁଁ ଆପଣମାନଙ୍କୁ ଯୁକ୍ତ ଅକ୍ଷର ମଧ୍ୟ ଲେଖିକି ଦେଖେଇବି ଏଥିରେ। ଦେଖନ୍ତୁ, ମୁଁ ଲେଖିଛି ସପନର ରାଜକୁମାର। ଏଇଟା ଦ୍ୱିତୀୟ ଫଣ୍ଟ। ଆମେ କଲର୍ ଚେଞ୍ଜ କରିଦେବା। ଏଇଟା ତୃତୀୟ ଫଣ୍ଟ, ଏଇଟା ଚତୁର୍ଥ ଫଣ୍ଟ, ଏଇଟା 5 ନମ୍ବର ଫଣ୍ଟ। ତ ଏଇଟା ହେଉଛି 15ରୁ 20 ଯାଏଁ ଯେତେ ଆମର ଫଣ୍ଟ ରହିଲେ ସେଇ ସବୁ। ତ ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କ କମ୍ପ୍ୟୁଟରରେ କାମ କରୁଛି ନା ନାହିଁ, ଆପଣମାନେ ଡେମୋ ଫଣ୍ଟ ଡାଉନଲୋଡ଼୍ କରିପାରିବେ। ଲିଙ୍କ୍ ମିଳିଯିବ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଡେମୋ ଫଣ୍ଟର। ସେଇଠୁ ଆପଣମାନେ ଫ୍ରି ଡେମୋ ଫଣ୍ଟ ଡାଉନଲୋଡ଼୍ କରିପାରିବେ ଓ ଆପଣମାନେ ମଧ୍ୟ ଆପଣମାନଙ୍କ କମ୍ପ୍ୟୁଟରରେ ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଲେଖିଥିଲି ଯୁକ୍ତ ଅକ୍ଷର, ଏବେ ଶକ୍ତିମାନ। ତ ଏବେ ଆମେ ଲେଖିବା ରୋମାଞ୍ଚକ। ତ ଦେଖନ୍ତୁ, ତ ଏସବୁ ଯୁକ୍ତ ଅକ୍ଷର ଯାହାକି ଆଗରୁ ହେଉନଥିଲା ଓଡ଼ିଆ କାଲିଗ୍ରାଫି ଫଣ୍ଟରେ, ମୁଁ ଏସବୁର ଟାଇପିଂ ଚେଞ୍ଜ କରିଦେଇଛି। ଆପଣମାନେ ଡେମୋ ଫଣ୍ଟ ଡାଉନଲୋଡ଼୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେଇଠୁ ଆପଣମାନେ ଡେମୋ ଫଣ୍ଟ ଡାଉନଲୋଡ଼୍ କରି ଆପଣମାନେ ମଧ୍ୟ ସେଇ ଫଣ୍ଟକୁ ଇନଷ୍ଟଲ୍ କରି ଚେକ୍ କରିପାରିବେ। କିନ୍ତୁ ସେଥିରେ ସବୁ ଅକ୍ଷର ନାହିଁ, କିଛି ଲିମିଟେଡ଼ ଅକ୍ଷର ରହିଛି, କାହିଁକିନା ସେଇଟା ମୁଁ ଡେମୋ ପର୍ପଜ୍ରେ ଦେଇଛି। ତ ସେଥିରେ ସବୁ ଅକ୍ଷର ମିଳିବନି। ଆପଣମାନେ ଯେତେବେଳେ ଏଇସବୁ ଫଣ୍ଟ କିଣିବେ, ଏଥିରେ ଆପଣମାନଙ୍କୁ ସବୁ ପ୍ରକାର ଅକ୍ଷର ମିଳିଯିବ। ଆପଣମାନେ ଯାହା ଚାହିଁବେ ତାହା ଲେଖିପାରିବେ। ଆପଣମାନେ ଯଦି ପ୍ରିଣ୍ଟିଂ ପ୍ରେସ୍ କାମ କରନ୍ତି କିମ୍ବା ଅନ୍ୟ କୌଣସି ମ୍ୟାରେଜ୍ ଫ୍ୟାରେଜ୍ କାର୍ଡ଼ ଫାର୍ଡ଼ ଡିଜାଇନ୍ କାମ କରନ୍ତି, ସେଇଥିରେ ଆପଣମାନେ ଏଇସବୁ ଫଣ୍ଟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଲେଖିଥିଲି ରାଘବେନ୍ଦ୍ର। ତ ଏବେ ଆମେ ଲେଖିବା ଶୁଭ ବିବାହ। ତ ଦେଖନ୍ତୁ, ମୁଁ ଲେଖିଛି ଶୁଭ ବିବାହ। ମୁଁ ଆପଣମାନଙ୍କୁ ଏଇଟା ଫଟୋସପ୍ CS3ରେ ଦେଖାଉଛି। ଆପଣମାନଙ୍କ ପାଖରେ ଯେଉଁ ଭର୍ଜନ ବି ଫଟୋସପ୍ ଅଛି, ଆଉ ମୋର ଆକୃତି ଏଇଟା 7.0। ତ ଆପଣମାନେ ଆକୃତି ଯେଉଁ ଭର୍ଜନ ବି ଆପଣମାନଙ୍କ ପାଖରେ ଅଛି, ସେଇଥିରେ ଚାଲିବ। ଆଉ ମେନ୍ କଥା, ଆକୃତିର ଯେଉଁ ଯେଉଁ ଫଣ୍ଟ ଯେଉଁ ଯେଉଁ ସଫ୍ଟୱେରରେ ଚାଲୁଛି, ସେଇ ସବୁରେ ଚାଲିବ, ଯେମିତି କୋରେଲ୍ ଡ୍ର, ପାୱାର ପଏଣ୍ଟ, MS Excel ହଉ, ୱାର୍ଡ଼, ଆଉ ଯେତେ ବି ଆପ୍ଲିକେସନ୍ ରହିଲେ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଣିବା ପାଇଁ କଣ୍ଟାକ୍ଟ କରନ୍ତୁ।